ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଜି ପହଞ୍ଚିଛି ଆସିକି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ପୀଠ, ଯେଉଁଠିକି ମାଙ୍କର 9 ଦିନ ସିତୁଳା ଯାତ୍ରା ଚାଲିଛି। ଚାଲନ୍ତୁ ଯିବା, ସିତୁଳା ଯାତ୍ରାକୁ ଉପଭୋଗ କରିବା। ତା ପୂର୍ବରୁ ମୋ ଚ୍ୟାନେଲ୍ ଟ୍ରାଭେଲ୍ ଟୁ ଟ୍ରାଡ଼ିସନାଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଏ ଜାଗା ହେଉଛି ମାଙ୍କ ମନ୍ଦିରକୁ ଯିବା ପୂର୍ବରୁ ଯେଉଁ ପାର୍କିଂରେ ଗାଡ଼ି ରଖିବା ପରେ ଆମେ ଯିବା ମାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଏ ଜାଗା ହେଉଛି ପାର୍କିଂ, କିନ୍ତୁ ପାର୍କିଂରେ ଟ୍ରଷ୍ଟି ହେଉ କି ଯେଉଁମାନେ ବି ପାର୍କିଂ ନେଇଛନ୍ତି, କୌଣସି ଗୋଟେ ଲାଇଟ୍ର ସୁବିଧା ନାହିଁ। ଗାଡ଼ି କ'ଣ ହେଇଯିବ କେହି ଦେଖିବାକୁ ବି ନାହାନ୍ତି। ଏବେ ଚାଲନ୍ତୁ ଯିବା ମାଙ୍କ ମନ୍ଦିର ଅଭିମୁଖେ ଯାତ୍ରା କରିବା। ପାର୍କିଂରୁ ମାଙ୍କର ମନ୍ଦିରର ଦୂରତା ହେଉଛି 1 କିଲୋମିଟର ହେବ, କିନ୍ତୁ ମା ଯେଉଁଠି ଉଭା ହେଇଛନ୍ତି ସେ ଜାଗା ସେ ମନ୍ଦିରଠୁ ପ୍ରାୟ 2 କିଲୋମିଟରର ଡିଷ୍ଟାନ୍ସ ହେବ। ମୁଁ ଆପଣମାନଙ୍କୁ ଏତିକି କହିବି କି ଯାତ୍ରା ଥିଲା 22ରୁ 30। ମୁଁ ବି 30 ତାରିଖ ଭିତରେ ଯାଇଥିଲି ମାଙ୍କ ପାଖକୁ, କିନ୍ତୁ କିଛି ପର୍ସନାଲ୍ ଇସ୍ୟୁ ପାଇଁ ମୁଁ ଭିଡ଼ିଓ ଛାଡ଼ିନଥିଲି। ଭିଡ଼ିଓ ଛାଡ଼ିବା ପାଇଁ ଟିକେ ଡେରି ହେଇଗଲା, ସେଥିପାଇଁ ଆପଣଙ୍କୁ ମୁଁ ମୋ ତରଫରୁ ସରି କହୁଛି।
ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଧାଇଁ ଚାଲିଛନ୍ତି ମନ୍ଦିର ସେଠି।
ଆମେ ଆସି ମାଙ୍କ ମନ୍ଦିର ଯେଉଁଠି ସ୍ଥାପନା ହେଇଛନ୍ତି ସେ ଜାଗାରେ ପହଞ୍ଚିଛେ। ସେ ଜାଗାରୁ ବିଜେସ୍ଥଳୀ ଉଭାସ୍ଥଳୀର ଡିଷ୍ଟାନ୍ସ ହେଉଛି ପାଖାପାଖି 2 କିଲୋମିଟର ହେବ। ଆମକୁ ଚାଲି ଚାଲି ଯିବାକୁ ପଡ଼ିବ, କାରଣ ଗହଳିକୁ ଆଖି ଆଗରେ ରଖି ତାଳଚେର ପ୍ରଶାସନ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବାଟରେ ବାରିକେଡ଼ କରି ପାର୍କିଂର ବ୍ୟବସ୍ଥା ବି କରିଛନ୍ତି। ଯାହା ହଉ, ଆମେ ଚାଲନ୍ତୁ ଏବେ ମାଙ୍କ ମନ୍ଦିରକୁ ଦୂରରୁ ଦର୍ଶନ କରିକି ବିଜେସ୍ଥଳୀ ଅଭିମୁଖେ ମାଡ଼ିଯିବା।
ଏ ଜାଗାରେ ଭକ୍ତମାନଙ୍କର ସୁବିଧା ପାଇଁ ଦହି ପାଣିର ବ୍ୟବସ୍ଥା କରାଯାଇଛି। ଯେହେତୁ ଖରାଦିନ, ତ ଭକ୍ତମାନଙ୍କର ସୁବିଧା ପାଇଁ ଦହି ପାଣିର ବ୍ୟବସ୍ଥା କରାହେଇଛି। ତ ଆମେ ବି ଚାଲୁନ ଟିକେ ଦହି ପାଣି ପିଇଦେବା, ରେଷ୍ଟ ଟିକେ ନେବା। ଭାଇ, ଆପଣଙ୍କ ଦହି ପାଣି ପିଇଲେ ଜୋସ୍ ଆସିଗଲା। ଆଉ ମୋ ସହିତ ସମ୍ବିତ ବି ଅଛନ୍ତି। ଆମେ 2 ଜଣ ଦହି ପିଇକି ମାଙ୍କର ଉଭାସ୍ଥଳୀ ଯେଉଁ ଅଛି ସେଠିକି ଚାଲୁ। ଚାଲନ୍ତୁ ଯିବା ମାଙ୍କର ଉଭାସ୍ଥଳୀ। 2 କିଲୋମିଟର ଚାଲି ଚାଲି ଗରମ, ତାଳଚେର ଯେଉଁ କୋଇଲା ଖଣି ସେଥିରୁ ଯେଉଁ ଗ୍ୟାସ୍, ଗରମ ଗ୍ୟାସ୍, ସେଥିରେ 2 କିଲୋମିଟର ଚାଲିବା ମଣିଷ ପାଇଁ ବହୁତ କଷ୍ଟ। ହଉ ଦେଖିବା, ଚାଲନ୍ତୁ ଯିବା। ଆମେ ଫାଇନାଲି ଆସି ମାଙ୍କର ଉଭାସ୍ଥଳୀ ଯେଉଁଠି ଅଛି, ମନ୍ଦିରଠୁ 2 କିଲୋମିଟର ଡିଷ୍ଟାନ୍ସ ହେବ, ସେଇଠି ଆମେ ପହଞ୍ଚିଛୁ। ଭକ୍ତ ସବୁ ଏଇଠି ଅଛନ୍ତି। ଏଠି ବି ଛୋଟ ଛୋଟ ଭୋଗ ଦୋକାନ ଅଛି। ଯିଏ ମାଙ୍କ ପାଖରେ ଶଙ୍ଖା କି ଯାହା ବି ଚଢ଼େଇବାର ଅଛି ଏ ପାଖରୁ କିଣିବେ। ରେଟ୍ କ'ଣ? 50 ଟଙ୍କା ଅଛି। ଭଲ ବି ଶସ୍ତା ଅଛି। ନଡ଼ିଆ ଅଛି, ଧୂପକାଠି ଅଛି, ମାଙ୍କର ବସ୍ତ୍ର ଅଛି, ଶଙ୍ଖା ବି ଅଛି। 50 ଟଙ୍କାକୁ ଆଜିକା ସମୟରେ ଭୋଗ ବି ଠିକଠାକ ଅଛି। ଏଠି ପୋଲିସ ଭାଇ ବି ଅଛନ୍ତି ଭକ୍ତଙ୍କ ସୁରକ୍ଷା ପାଇଁ। ଚାଲନ୍ତୁ ଯିବା ମାଙ୍କ ବିଜେସ୍ଥଳୀ। ମା ଯିଏକି ଅଗ୍ନିସ୍ୱରୂପିଣୀ ହିଙ୍ଗୁଳା। ମାଙ୍କର ତ ଇତିହାସ ଅନେକ ଅଛି, କିନ୍ତୁ ଆଜି ଏଇଟା ମାଙ୍କର ଦୀପ ଷ୍ଟାଣ୍ଡ ଏଇଠୁ।
ଇଏ ଗୋପାଳ ପ୍ରସାଦ ହାଇସ୍କୁଲ ପଡ଼ିଆ, ଯେଉଁଠାରେ କି ମା ଏ ବର୍ଷ ଉଭା ହେଇଛନ୍ତି। ଏଠାରେ ମା 9 ଦିନ ରହିବେ, ଅଗ୍ନି ରୂପରେ ରହିବେ। ବର୍ଷକୁ 9 ଦିନ ମା ତାଳଚେରକୁ ଆସନ୍ତି, ବାକି ସବୁଦିନ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କ ରୋଷଶାଳାରେ ଅଗ୍ନି ରୂପରେ ରହିଥାନ୍ତି।
ଇଏ ମା ଅଗ୍ନିରୂପୀ ହିଙ୍ଗୁଳା, ତ 9 ଦିନ ମା ଏଠି ରହିବେ। ତାପରେ ସେ ଚାନ୍ଦୁଆ ଯେଉଁଦିନ ଚଳିବ, ସେ ଚାନ୍ଦୁଆରେ ମା ପଳେଇବେ। ପୁଣି ଅପେକ୍ଷା ଆର ବର୍ଷକୁ।
ମାଆଙ୍କୁ ଦର୍ଶନ ସାରି ଫେରିଲା ସମୟରେ ଯେଉଁ ଆମର ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କର ସ୍ୱର ଏତେ ସୁନ୍ଦର ଯେ ସେମାନେ ଯେଉଁ ଗୀତ ପରିବେଷଣ କରୁଥିଲେ ଅତ୍ୟନ୍ତ ମନମୁଗ୍ଧକର ଥିଲା, ଯାହାକି ହୃଦୟସ୍ପର୍ଶୀ। ଏମାନେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସଂଘର୍ଷ କରୁଛନ୍ତି। ତେଣୁ ଆମର କର୍ତ୍ତବ୍ୟ, ଭଗବାନ ଏମାନଙ୍କୁ ଯେହେତୁ ଏମିତି କରିଛନ୍ତି, ଏମାନଙ୍କୁ ବି ରାସ୍ତା ଦେଖାଇବା ଆମର ଦାୟିତ୍ୱ। ବହୁତ ସୁନ୍ଦର ଗୀତ ପରିବେଷଣ କରୁଛନ୍ତି, ଅତ୍ୟନ୍ତ ସୁନ୍ଦର।
ଫାଇନାଲି ମାଙ୍କର ଦର୍ଶନ ସରିଲା। ଯଦି ଏ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଏବେ ଯିବା ଆମେ, ଏବେ ନୁହଁ, ନେକ୍ସଟରେ ଯିବା ମାଙ୍କର ମନ୍ଦିର ଏବଂ ଯେଉଁଠି ମାଙ୍କର ମହୋତ୍ସବ ଚାଲିଛି। ଚାଲନ୍ତୁ ଦେଖିବା।